କଥା କହିବା, ଗତକାଲି ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ଆଉ ଦୁଇ ଜଣ କଟକ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ତାଙ୍କ ବାପା ଯେଉଁଭଳି ଭାବରେ କାଲି ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଦୁଇ ଭାଇ ବାଣ ଭିଡ଼ୁଥିଲେ ତାଙ୍କୁ ବାରମ୍ବାର ବାରଣ ମଧ୍ୟ କରିଥିଲେ, ବାଣ ଭିଡ଼ିବା ପାଇଁ ମଧ୍ୟ ମନା କରିଥିଲେ। ପରବର୍ତ୍ତୀ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଗତକାଲି ଯେଉଁଭଳି ଭାବରେ ଏଭଳି ଘଟଣା ଆସିଲା, ଜଗତସିଂହପୁର ସଦର ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତୁରନ୍ତ ହିଁ ରେସ୍କ୍ୟୁ ଅପରେସନ୍ କରିଥିଲେ। ଯେହେତୁ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଭୟ ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ଗତକାଲି ରାତିରେ ମଧ୍ୟ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଘଟଣାସ୍ଥଳକୁ ଆସିଥିଲେ। ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି ସଦର ପୋଲିସ ଆଇଆଇସି ଏବଂ ତାଙ୍କର ଯେ ପରିବାର ସମ୍ପର୍କୀୟ ରହିଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ଦୁଇ ଜଣଙ୍କର ଡେଥ୍ ହୋଇଛି, କିଭଳି ଭାବରେ ତାଙ୍କର ପୋଷ୍ଟମର୍ଟମ କରାଯିବ, କିଭଳି ଭାବରେ ତାଙ୍କୁ ପୋଷ୍ଟମର୍ଟମ କରାଯାଇକି ସତ୍କାର କରାଯିବ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଜଗତସିଂହପୁର ବିଧାୟକ ଟିକେ ପୂର୍ବରୁ ଆଲୋଚନା କରିଥିଲେ, ଓଡ଼ିଶା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବିଶେଷ କରିକି ଖାସ କରି ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କଥା ହେଇଛନ୍ତି ଆଲୋଚନା କରିବା। ସାର୍, ଆପଣ ଆସିଛନ୍ତି, ପରିବାରକୁ ଭେଟିଲେ, ଆପଣ ବି ଟିକେ ପୂର୍ବରୁ କହୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କ ସହିତ କଥା ହେଇଥିଲେ। ବାସ୍ତବ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
କାଲି ରାତିରେ ଏଭଳି ଘଟଣା ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରୁ ବାହାରି ଆସିଥିଲି, କାରଣ ଆଜି ଆମର ମିଟିଂ ଥିଲା ଆସେମ୍ବଲିରେ ଏଥିକ୍ସ କମିଟିର। ତେଣୁ କାଲି ଗଭର୍ଣ୍ଣରଙ୍କ ଶପଥ ପାଠ ଥିଲା, ମୁଁ ସେଥିପାଇଁ ସେଠି ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ସୌଜନ୍ୟମୂଳକ ସାକ୍ଷାତକାର ଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ। ଯେତେବେଳେ ଏଇ ଘଟଣା ଶୁଣିଲି ମୁଁ ବାହାରି ଆସିଲି, ବାଟରେ ଥିଲି, ଆଉ 20-25 ମିନିଟ୍ ଥିଲା ମୋତେ ପହଞ୍ଚିବାକୁ। ସ୍ୱାସ୍ଥ୍ୟମନ୍ତ୍ରୀ ଆପଣମାନଙ୍କ ମାଧ୍ୟମରେ ଯେଉଁ ଲାଇଭ୍ ଦେଖିକିରି ମୋତେ ଫୋନ୍ କରିଥିଲେ, ଅମରେନ୍ଦ୍ର ତୁମ ଘର ପାଖରେ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ହେଇଛି ମୋ ଘର ପାଖରେ, ଏବଂ ସିଏ ଆମର ମୁରବୀ, ଯାହା ପରିବାର ସହିତ ଏଭଳି ବଡ଼ ଅଘଟଣ ହେଇଛି, ଆମ ମୁରବୀ। ନା ତୁମେ ଇମିଡ଼ିଏଟ୍ ସ୍ପଟ୍ ପାଖକୁ ପଳାଅ। ମୁଁ କହିଲି ମୁଁ ଆଜ୍ଞା ଯାଉଛି, ମୋ ଘର ପାଖରେ, ମୁଁ ଇମିଡ଼ିଏଟ୍ ବାହାରି ଆସିଲିଣି, ଆଉ 20-25 ମିନିଟ୍ରେ ପହଞ୍ଚିବି। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଇଥିଲେ SCB ମେଡ଼ିକାଲକୁ ଏବଂ ମୋତେ ମଧ୍ୟ କହିଥିଲେ ଇମିଡ଼ିଏଟ୍ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେବାକୁ। ମୁଁ ସୁପରିଟେଣ୍ଡେଣ୍ଟଙ୍କ ଫୋନ୍ ଲାଗିନଥିଲା, ରେଜିଷ୍ଟ୍ରାରଙ୍କୁ ଫୋନ୍ କରିକି କହିଥିଲେ ଏବଂ ଆମର ସେଠି ଯେଉଁ କଟକରେ ଲୋକ ଅଛନ୍ତି ତାଙ୍କୁ ଆଲର୍ଟ କରିଥିଲେ। ଯେତେବେଳେ ଯାଇକିରି ପହଞ୍ଚିଛନ୍ତି, ପ୍ରଥମେ ପୁଅ ଗଲେ, ମେଡ଼ିକାଲ ସହିତ ଯୋଗାଯୋଗ କଲେ, ଆମ୍ବୁଲାନ୍ସ ନମ୍ବର, ଫୋନ୍ ନମ୍ବର ସହିତ ଆମର ସେଠି ଯୋଗାଯୋଗରେ ଥିଲେ। ପହଞ୍ଚିଲା ବେଳକୁ ସାଙ୍ଗେ ସାଙ୍ଗେ ତାଙ୍କୁ ରିସିଭ୍ କରିକି ପ୍ରଥମେ ପୁଅକୁ ଆଡ଼ମିଟ୍ କଲେ ଏବଂ ପରବର୍ତ୍ତୀ ଅଧଘଣ୍ଟେ ପରେ ବୋହୂଙ୍କୁ ଆଡ଼ମିଟ୍ କଲେ। ଏବେ ମଧ୍ୟ କଥା ହେଲେଣି, ଆମର ସେଠି ଲୋକ ଅଛନ୍ତି, ବୋହୂଙ୍କ ଦେହ ଭଲ ଅଛି, କାଲି ସୁଦ୍ଧା ଡିସଚାର୍ଜ ହେଇଯିବେ। ପୁଅଙ୍କର ଯେଉଁ କାନ୍ଥ ପଡ଼ିକିରି ଜଙ୍ଘ ଦୁଇଟା ଭାଙ୍ଗି ଯାଇଛି, ତାଙ୍କର ଅପରେସନ୍ ହେବ, ସେ ରହିବେ କିଛି ଦିନ ଏବଂ ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି, ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, କିଛି ଅସୁବିଧା ନାହିଁ।
ସାର୍, ଆଉ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଆପଣ ମଧ୍ୟ ତାଙ୍କ ପିତାଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲେ, ଆଉ ପୋଷ୍ଟମର୍ଟମ ମଧ୍ୟ କରାଯିବ। ଏସବୁ ଘଟଣା କେମିତି ଆମେ ମଧ୍ୟ ଦେଖୁଥିଲୁ, ସତ୍କାର ପାଇଁ ମଧ୍ୟ ଆପଣ ସାହାଯ୍ୟ କରୁଛନ୍ତି।
ଶୁଣନ୍ତୁ, ମୋର କର୍ତ୍ତବ୍ୟ ଆଜ୍ଞା, ମୁଁ ସାହାଯ୍ୟ କରିବି। ମୁଁ ସେମିତି ଏତେ ବଡ଼ ଲୋକ ନୁହଁ ଯେ ସାହାଯ୍ୟ କରିବି। ମୋର ସେ ପରିବାର ଲୋକ, ଆମେ ଗୋଟେ ପରିବାରରେ ବନ୍ଧା, ଆମେ ଜଗତସିଂହପୁରବାସୀ, ତେଣୁ ଆମର କର୍ତ୍ତବ୍ୟ। ତେଣୁ ଏବଂ ସିଏ ବି ମଧ୍ୟ ମୋର ମୁରବୀ ଥିଲେ, ଆମ ଅଞ୍ଚଳର ମୁରବୀ। ଆମର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ କାଲି ମୋର ତ ଅତ୍ୟନ୍ତ ଘନିଷ୍ଠ ଥିଲେ ମୋର, କିନ୍ତୁ ଆପଣ ଦେଖନ୍ତୁ ବିଭିନ୍ନ ଅଞ୍ଚଳରୁ କାଲିଠାରୁ ଲୋକ ଆସି ସହଯୋଗ କରୁଛନ୍ତି। ଏବଂ ବିଶେଷ କରି ଆପଣମାନେ କାଲି ଯେଉଁଭଳି ଭାବରେ କରେଣ୍ଟ ଗଲା ପରେ ଜେନେରେଟର ଆସି ଲାଗିବା ପୂର୍ବରୁ ଆପଣଙ୍କ କ୍ୟାମେରା ଲାଇଟ୍ରେ ଅପରେସନ୍ ଷ୍ଟାର୍ଟ ହେଲା। ତେଣୁ ଆପଣ ସମସ୍ତେ ଏଠି ଲାଗିଛନ୍ତି, ତାଙ୍କ ପରିବାର ସହିତ ଅଛନ୍ତି। ପୋଷ୍ଟମର୍ଟମ୍ ପାଇଁ ମୁଁ କହିସାରିଲିଣି CDMଙ୍କୁ, ଡକ୍ଟର ରେଡ଼ି ହେଲେଣି, ଇନକ୍ୱେଷ୍ଟ ସରିବ, ମୁଁ ମଧ୍ୟ ପୋଷ୍ଟମର୍ଟମ୍ ପାଖକୁ ଯାଉଛି।
ନିହାତି ଭାବରେ ବିଦ୍ୟୁତ ପ୍ରଭା, ଯିଏ ବିଧାୟକ ରହିଥିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ସେ CDMଙ୍କ ସହିତ କଥା ହେଇଛନ୍ତି, ପୋଷ୍ଟମର୍ଟମ କରାଯିବ ଏବଂ ଖୁବ୍ ଶୀଘ୍ର ମଧ୍ୟ ତଦନ୍ତ ପ୍ରକ୍ରିୟା ଶେଷ ହେବା କଥା ମଧ୍ୟ କୁହାଯାଉଛି। ଏବଂ ଆପଣ ଦେଖନ୍ତୁ, ଏଇ ଘଟଣାସ୍ଥଳରେ ପୋଲିସ ମାନେ ମଧ୍ୟ ରହିଛନ୍ତି ଏବଂ ଓଡ୍ରାଫର ଟିମ୍ ମଧ୍ୟ ବର୍ତ୍ତମାନ ଆସିଛନ୍ତି। ଯେହେତୁ ବଡ଼ ବଡ଼ କାନ୍ଥ ଭାଙ୍ଗିଥିଲା, ବାମ ପଟର ଦୃଶ୍ୟ ଦେଖନ୍ତୁ, ଯେହେତୁ ବଡ଼ ବଡ଼ କାନ୍ଥ ଭାଙ୍ଗିଥିଲା, ଭିତରୁ ରେସ୍କ୍ୟୁ ଅପରେସନର କିମ୍ବା କିଛି ଯେଉଁ ରହିଛି ଜିନିଷ ତାକୁ କିଭଳି ଭାବରେ ବାହାରକୁ କଢ଼ାଯିବ ତା ପାଇଁ ମଧ୍ୟ ଜଗତସିଂହପୁର ସଦର ପୋଲିସ, ଓଡ୍ରାଫ, ଅଗ୍ନିଶମ ଏମାନେ ମଧ୍ୟ ତତ୍ପର ହେଉଛନ୍ତି। ଏବଂ ଯିଏ IIC ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ବଡ଼ ଏକ ମେସିନ୍ ଆସିବ, ମେସିନ୍ ସାହାଯ୍ୟରେ ୟାକୁ ସବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।